ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 12 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରଜର 2 ଦିନ ପୂର୍ବରୁ ଓଡ଼ିଶାବାସୀଙ୍କୁ ସତର୍କ କଲେ ରାଜ୍ୟ ସରକାର। ସୁବ୍ରତ ବାଗଚି କହିଲେ, ଜୀବନ ଥିଲେ ବାରମ୍ବାର ଆସିବ ରଜ। ସେପଟେ ଭୁବନେଶ୍ୱରରେ ଭିଡ଼ ଲାଗିଥିବା ସୋରୁମକୁ ସିଲ୍ କଲା ବିଏମ୍ସି। ତ ଏପଟେ ଭୁବନେଶ୍ୱରରେ ମାନେ ଏତେ ଭିଡ଼ ଲାଗୁଛି, ତାକୁ ଦେଖି ଶୁକ୍ରବାର ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ 72 ଜଣ କରୋନା ଆକ୍ରାନ୍ତ ପୁଣି ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 2354କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଥିବା 72 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 17 ଜଣ, ସୋନପୁରରୁ 9 ଜଣ, ବଲାଙ୍ଗୀରରୁ 7 ଜଣ, ଜଗତସିଂହପୁର ଜିଲ୍ଲାରୁ 6 ଜଣ, କଟକ, କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର ଆଉ ହେଲା ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତା ସହିତ ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁରରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଥିବା ଆଉ ଝାରସୁଗୁଡ଼ାରୁ ଜଣେ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ଦେଇଛି ସ୍ୱାସ୍ଥ୍ୟ ବିଭାଗ। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ମୌସୁମୀ ଛୁଇଁବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରହିବେ। ଓକେ, 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ 4 ଦିନରେ 2 ଟଙ୍କା 81 ପଇସା ବଢ଼ିଲା ପେଟ୍ରୋଲ ଦର, ଯାହାକି ଆଜି ଭୁବନେଶ୍ୱରରେ 66 ପଇସା ବଢ଼ିଛି ପେଟ୍ରୋଲ ଦର। ବର୍ତ୍ତମାନ ରାଜ୍ୟରେ 74 ଟଙ୍କା 48 ପଇସା ରହିଛି ପେଟ୍ରୋଲ ଦର। ଆଜି ଡିଜେଲ ଦର 59 ପଇସା ବଢ଼ିଛି। ରାଜ୍ୟରେ ଏବେ ଡିଜେଲ ଦର 70 ଟଙ୍କା 51 ପଇସା ଅଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ୟୁଜି ଓ ପିଜି ପରୀକ୍ଷା ବାତିଲ ହେଲା, ପ୍ରକାଶ ପାଇବ ଫଳ। ପରୀକ୍ଷା ବାତିଲ ନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ବିଜେପି କଲେଜ ଆଉ ବିପିୟୁଟି ଆଦି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ, ଯାହାକି ସମସ୍ତେ ନିହାତି ଭାବେ ଜାଣିଥିବେ। ତ ସେଥିପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ଅଧ୍ୟକ୍ଷଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିଲା, ଯାହାଫଳରେ କି ସେଇ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ସେଠି ହେଲା ଯାହାକି ୟୁଜିର ଷଷ୍ଠ ସେମିଷ୍ଟାର ଏବଂ ପିଜିର ଚତୁର୍ଥ ସେମିଷ୍ଟାର ପରୀକ୍ଷା ବାତିଲ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ତା ସହିତ ଶେଷ ବର୍ଷର ବାକି ଥିବା ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦେଖନ୍ତୁ, ୟୁଜିସି ପ୍ରସ୍ତାବ ଅନୁସାରେ ମୂଲ୍ୟାୟନ ହେବ। ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ କରି ଅଗଷ୍ଟ ମାସ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ତଥ୍ୟ ରହିଛି। ବିକଳ୍ପ ବ୍ୟବସ୍ଥାରେ ଯଥେଷ୍ଟ ମାର୍କ ପାଇନଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା କରାଯାଇପାରିବ। ତ ଦେଖନ୍ତୁ, ବିକଳ୍ପ ହେବ, ସମସ୍ତଙ୍କୁ ମାର୍କ ଦିଆହେବ। ତା ଦେହରେ ଯେଉଁମାନେ ସନ୍ତୁଷ୍ଟ ହେବେନି, ଯେଉଁ ଛାତ୍ରଛାତ୍ରୀମାନେ ଭାବିବେ ଯେ ତାଙ୍କୁ ଆହୁରି ଅଧିକ ମାର୍କ ଦରକାର ଥିଲା, ତ ସେମାନେ ପରୀକ୍ଷା ଦେଇପାରିବେ ବୋଲି ତଥ୍ୟ ରହିଛି। କୋଭିଡ଼-19 ସ୍ଥିତିକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ଆୟୋଜନ କରିପାରିବେ। ନିର୍ଦ୍ଧାରିତ ବିକଳ୍ପ ମୂଲ୍ୟାୟନ ଜରିଆରେ ଇଣ୍ଟରନାଲ ମାର୍କ ଦିଆଯିବ। ହାରାହାରି ନମ୍ବର ଅନୁଯାୟୀ ଅବଶିଷ୍ଟ ନମ୍ବର ମିଳିବ। ଯଦି କୌଣସି ଛାତ୍ରଛାତ୍ରୀ ଗୋଟିଏ କିମ୍ବା ଦୁଇଟି ବିଷୟ ବ୍ୟାକ୍ ରହିଥିବ, ତାହେଲେ ସେମାନଙ୍କ ପରୀକ୍ଷା ବାତିଲ ହେବ। ବିକଳ୍ପ ମୂଲ୍ୟାୟନ ଜରିଆରେ ସେମାନଙ୍କୁ ବ୍ୟାକ୍ ପେପର ପାଇଁ ନମ୍ବର ଦିଆଯିବ। ବିକଳ୍ପ ମୂଲ୍ୟାୟନରୁ ଅଧିକ ମାର୍କ ଆଶା ଥିଲେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଦେଖନ୍ତୁ, ସମସ୍ତେ ପ୍ରାୟ ସମସ୍ତଙ୍କୁ ମାର୍କ ଦିଆହେଇକି ପାସ୍ କରାହେବ ବୋଲି ତଥ୍ୟ ରହୁଛି। ଯଦି ସେ ମାର୍କର ସେମାନେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ତ ଯେଉଁମାନେ ସନ୍ତୁଷ୍ଟି ନୁହେଁ, ଯେଉଁମାନେ ସନ୍ତୁଷ୍ଟି ଠିକ୍ ଅଛି, ସେମାନେ ପାସ୍। ଦେଖନ୍ତୁ, ଅଧିକ ନମ୍ବର ଆଶା ଥିବା ପ୍ରାର୍ଥୀ ନଭେମ୍ବରରେ ପରୀକ୍ଷା ଦେବେ, ଯେଉଁମାନେ ଅଧିକା ନମ୍ବର ଆଶା କରୁଛନ୍ତି, ଏବଂ ସେମାନଙ୍କର ପରୀକ୍ଷା ଫଳ ଡିସେମ୍ବରରେ ପ୍ରକାଶ ପାଇବ। ନହେଲେ ଯଦି ସେମାନେ ରାଜି, ଯେଉଁ ମାର୍କ ମିଳିବ, ଯଦି ସେମାନେ ରାଜି, ତ ସେମାନଙ୍କୁ ଅଗଷ୍ଟ ମାସ ସୁଦ୍ଧା ସେମାନଙ୍କର ରେଜଲ୍ଟ ବାହାରିଯିବ ସମସ୍ତଙ୍କର। ତ ବହୁତ ଭଲ କଥା, ପରୀକ୍ଷା ମଧ୍ୟ ବାତିଲ ହେଇଯାଇଛି। ତ ଆପଣଙ୍କ ଇଚ୍ଛା, ଆପଣମାନେ ସେ ମାର୍କରେ ସନ୍ତୁଷ୍ଟ ହେଉଛନ୍ତି କି ନାହିଁ। ଯେଉଁମାନେ ଅସନ୍ତୁଷ୍ଟ ହେବେ, ସେମାନଙ୍କର ପୁଣି ନଭେମ୍ବରରେ ପରୀକ୍ଷା ହେବ ଆଉ ଡିସେମ୍ବରରେ ରେଜଲ୍ଟ ବାହାରିବ। ଆଉ ଯେଉଁମାନେ ସନ୍ତୁଷ୍ଟ ହେବେ, ଯାହା ମାର୍କ ମିଳିଛି ଠିକ୍ଠାକ୍, ପାସ୍, ତାହେଲେ ଭଲ। 6 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜୁନ୍ ମାସ 21 ତାରିଖର ସବୁଠାରୁ ଖାସ୍ ହେବ। ଏହି ଦିନ ସୂର୍ଯ୍ୟଗ୍ରହଣ ହେବା ସହିତ ଦୁର୍ଲଭ ପ୍ରକାରର ହେବ। ଏହି ଦିନ ଆନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ରହିଛି। କିନ୍ତୁ ଏହା ବ୍ୟତୀତ ଆଉ ଗୋଟିଏ କାରଣ ପାଇଁ ଏହା ଖାସ୍ ରହିଛି, ଯାହାକି ଜୁନ୍ ମାସ 21 ତାରିଖରେ ଏପରି କିଛି ହେବ, ଆପଣଙ୍କ ଛାଇ ଆପଣ ସହ ରହିବ ନାହିଁ ବା ଆପଣଙ୍କ ଛାଇ ପଡ଼ିବନି। ସୂର୍ଯ୍ୟ କିରଣ ଆପଣଙ୍କ ଉପରେ ପଡ଼ିଲେ ଆପଣଙ୍କ ଛାଇଟା ପଡ଼େ ପଛପଟକୁ, କିନ୍ତୁ ସେଇଦିନ ଛାଇ ପଡ଼ିବନି ବୋଲି ତଥ୍ୟ ରହୁଛି। ଜୁନ୍ ମାସ 21 ତାରିଖ ରବିବାର ବର୍ଷର ସବୁଠାରୁ ବଡ଼ ଦିନ ହେବ।
ଏଇ ଦିନ ଦ୍ୱିପହରେ ଏପରି ଏକ କ୍ଷଣ ଆସିବ, ଯେତେବେଳେ ଆପଣଙ୍କ ଛାଇ ଆପଣଙ୍କ ସହ ରହିବ ନାହିଁ। ଯଦି ଆପଣମାନେ ଖରାରେ ଛିଡ଼ା ହେବେ, ତେବେ କେଉଁଠି ବି ଆପଣଙ୍କ ଛାଇ ଦେଖାଯିବ ନାହିଁ ବୋଲି ତଥ୍ୟ ରହୁଛି। ଏପରି ଏଥିପାଇଁ ହେବ, କାରଣ ଏହି ସମୟରେ ସୂର୍ଯ୍ୟ କର୍କଟ ରେଖାର ଉପରେ ରହିବ ଏବଂ ଏଥିପାଇଁ ଏକ ସଂଯୋଗ ଘଟିବ। ଏହାପରେ ଦିନ ଛୋଟ ହେବା ଆରମ୍ଭ ହେବ, ରାତି ବଡ଼ ହେବ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ସଂକ୍ରମଣ ମାମଲା ମଧ୍ୟରେ ଦେଶରେ ପ୍ରଥମ ଥର ପାଇଁ ଟେକ୍ସଟାଇଲ୍ ଟେକ୍ନୋଲୋଜିରେ ତିଆରି ଡ୍ରେସ୍ ଲଞ୍ଚ ପ୍ରସ୍ତୁତ କରାଯାଉଛି। ଜୁନ୍ ମାସ ଶେଷ ସୁଦ୍ଧା ଏହି ଟେକ୍ନୋଲୋଜିରେ ପ୍ରସ୍ତୁତ ହେଉଥିବା ସୁଟିଂ ଆଉ ସାର୍ଟିଂ ଫେବ୍ରିକ୍ସ ଏବଂ ପ୍ରସ୍ତୁତ ଡ୍ରେସ୍ ମାର୍କେଟକୁ ଆସିବ, ଯାହାଦ୍ୱାରା ମାନେ କରୋନା ରୋଗ ମାନେ କମ୍ ଆସକ୍ତି କରିବ, ମାନେ ରୋକିପାରିବ ଏ ଡ୍ରେସ୍ ବୋଲି ତଥ୍ୟ ରହୁଛି, ଯାହାକି ବହୁତ ଭଲ କଥା। 8 ନମ୍ବର ଅପଡେଟ୍ ରହୁଛି, ସରକାର ବ୍ୟାଙ୍କ ଏବଂ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକରେ ଋଣ ଅସୁଲ କରିବା ଉପରେ ସରକାର ରୋକ ଲଗାଇଛନ୍ତି। ହେଲେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକ ନିର୍ଦ୍ଦେଶ ପାଳନ ନକରି ମହିଳାମାନଙ୍କ ଠାରୁ ଋଣ ଅସୁଲ କରୁଛନ୍ତି। ଟଙ୍କା ଦେବାକୁ ଅସମର୍ଥ ଥିବା ଜଣାଇଲେ ମଧ୍ୟ ଗାଳିଗୁଲଜ କରିବା ସହିତ ଧମକ ଚମକ ମଧ୍ୟ ଦେଉଥିବାର ଦେଖିବାକୁ ମିଳୁଛି। ତ ଲକଡାଉନ୍ ପାଇଁ ରୋଜଗାର ବନ୍ଦ ହୋଇ ପଡ଼ିଛି, ଘରେ ଖାଇବା ପାଇଁ ନାହିଁ, ଔଷଧ କିଣିବାକୁ ଟଙ୍କା ନାହିଁ। ଏଭଳି ପରିସ୍ଥିତିରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଋଣ ଅସୁଲ କରିବା ପାଇଁ ଦାଦାଗିରି କରୁଛନ୍ତି। ଗୁରୁବାର ଏଭଳି ଅଭିଯୋଗ ନେଇ ମହିଳାମାନେ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଋଣ ଦେବା ସମୟରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ବିଭିନ୍ନ ପ୍ରଲୋଭନ ଦେଖାଇ ମହିଳାମାନଙ୍କୁ ଋଣ ଦେଇଥିଲେ, ଆଉ ସେମାନେ ଉକ୍ତ ଟଙ୍କା ନେଇ ବ୍ୟବସାୟରେ ଲଗେଇଥିଲେ। ଯେହେତୁ କରୋନା ଲକଡାଉନ୍ ଯୋଗୁଁ ବ୍ୟବସାୟ ବନ୍ଦ ରହିଛି, ତେଣୁ ସେମାନଙ୍କର କିଛି ବି ବିଜନେସ୍ ହେଇପାରୁନି ମହିଳାମାନଙ୍କର, ସେଥିପାଇଁ ଇନକମ୍ ହେଉନାହିଁ। ତ ସେମାନେ ଋଣ ବର୍ତ୍ତମାନ ଟାଇମ୍ରେ ସୁଝି ପାରୁନାହାନ୍ତି। ତ ଏପରି ବହୁତ ସାରା ଜିଲ୍ଲାରେ ହେଉଛି। ମୁଁ ବହୁତ ସାରା ଭିଡ଼ିଓରେ କହିସାରିଲିଣି, ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା। ଏଇ ଯେଉଁ ଘଟଣାଟି ସମ୍ବଲପୁରରେ ଜିଲ୍ଲାର ଘଟିଛି ବୋଲି ତଥ୍ୟ ରହିଛି। ତ ସରକାର ଯାହା ବି କହିଛନ୍ତି ଯେ ରୋକ ଲଗାଇଛନ୍ତି ୟା ଉପରେ, କିନ୍ତୁ ତଥାପି ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ା ମାନୁନାହାନ୍ତି ବୋଲି ତଥ୍ୟ ରହୁଛି। ତ ପ୍ରାୟତଃ ସମସ୍ତେ ମହିଳାମାନେ ଯାଇକି ଜିଲ୍ଲାପାଳଙ୍କ ଅଫିସରେ କମ୍ପ୍ଲେନ୍ କରୁଛନ୍ତି। ତ ଏଠି କଥା ରହୁଛି, ଜିଲ୍ଲାପାଳମାନେ କ'ଣ ଆକ୍ସନ୍ ନେଉଛନ୍ତି ତାପରେ ସମସ୍ତଙ୍କର ନଜର ରହିଛି। ତ ନିଶ୍ଚିତ ଭାବେ ସେମାନଙ୍କ ଯଦି କିଛି ଠିକ୍ ଆକ୍ସନ୍ ନେବେ, ଯାହାଫଳରେ କି ଯେଉଁ ମହିଳାମାନଙ୍କୁ ଟିକେ ଆଶ୍ୱସ୍ତି ମିଳିପାରିବ, ତ ସମସ୍ତଙ୍କ ପାଇଁ ଭଲ ହେବ। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର 10 ସହରରେ ଜିଓ ଅନଲାଇନ୍ ଯୋଗାଇବ ଗ୍ରୋସରୀ ଆଉ ପନିପରିବା, ଯାହାକି ଜିଓ ମାର୍ଟର ପରୀକ୍ଷାମୂଳକ ସେବା ଆରମ୍ଭ ହୋଇଛି। ରାଜ୍ୟର ଭୁବନେଶ୍ୱର, କଟକ, ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ରାୟଗଡ଼ା ଆଉ ସେମୁଳିଗୁଡ଼ା ଭଳି ସହରରେ ଆରମ୍ଭ ହୋଇଛି ଜିଓ ମାର୍ଟ, ଯାହାକି ଏହିସବୁ ସହରର ବାସିନ୍ଦା www.jiomart.com ଜରିଆରେ ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରୋସରୀ, ପନିପରିବା ଆଦି ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିପାରିବେ। ତ ଯଦି ଆପଣମାନେ ଏଇ 10ଟି ସହରରେ ଅଛନ୍ତି, ତାହେଲେ ଆପଣମାନେ ଅନଲାଇନ୍ ପନିପରିବା, ଗ୍ରୋସରୀ ମାଧ୍ୟମରେ ଜିଓ ମାଧ୍ୟମରେ ଅର୍ଡ଼ର କରିପାରିବେ jiomart.comରୁ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 10 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ଅକ୍ଟୋବରରେ ହୋଇପାରେ ଆଇପିଏଲ୍, ସୂଚନା ଦେଲେ ବ୍ରିଜେଶ ପଟେଲ ବୋଲି ତଥ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ନାହିଁ ହେବ କି ନାହିଁ ଆଗ, କିନ୍ତୁ ସୂଚନା ରହୁଛି ମେ ବି ହେଇପାରେ। 11 ନମ୍ବର ଅପଡେଟ୍ ରହିଛି, ସରପଞ୍ଚଙ୍କୁ ସରକାରଙ୍କର ରଜଭେଟି, ବଢ଼ିଲା ମାସିକ ଭତ୍ତା। କେବଳ ସରପଞ୍ଚ ନୁହନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ନାୟବ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସମସ୍ତଙ୍କର ଭତ୍ତା ବୃଦ୍ଧି କରାଯାଇଛି। ଗତ ଏପ୍ରିଲ 1 ଠାରୁ ଏହା କାର୍ଯ୍ୟକାରୀ ହେବ। ତେବେ ୱାର୍ଡ ମେମ୍ବରମାନଙ୍କ ନିମନ୍ତେ କୌଣସି ମାସିକ ଭତ୍ତା ବ୍ୟବସ୍ଥା କରାଯାଇ ନାହିଁ। ତ କେବଳ ପଞ୍ଚାୟତ ବୈଠକ ସମୟରେ ଉପସ୍ଥିତ ଦୈନିକ ବୈଠକ ଭତ୍ତା ପାଇବେ ବୋଲି ତଥ୍ୟ ରହିଛି। ତ ଜିଲ୍ଲା ପରିଷଦ ସଭ୍ୟଙ୍କ ମାସିକ ଭତ୍ତା 710 ଟଙ୍କା ବୃଦ୍ଧି ପାଇକି ବର୍ତ୍ତମାନ 3530 ଟଙ୍କା ହୋଇଛି। ସେଭଳି ଜିଲ୍ଲା ପରିଷଦ ଉପାଧ୍ୟକ୍ଷର ଭତ୍ତା 1410 ଟଙ୍କା ବୃଦ୍ଧି ପାଇକି 7040 ଟଙ୍କା ହେଇଛି। ସେଭଳି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର ଭତ୍ତା 1880 ଟଙ୍କା ବୃଦ୍ଧି ପାଇକି 9380 ଟଙ୍କାରେ ପହଞ୍ଚିଛି। ସେଭଳି ଜିଲ୍ଲା ପରିଷଦ ସଭ୍ୟ ଓ ଯେଉଁ ଅଧ୍ୟକ୍ଷ, ତାଙ୍କର ଦୈନିକ ଭତ୍ତା 80 ଟଙ୍କା ଓ ବୈଠକ ଫି 220 ଟଙ୍କା, ଯାହାକି ଅପରିବର୍ତ୍ତିତ ରହିଛି, ମାନେ ଯାହା ଥିଲା ସେଇଆ ରହିଛି। ସମିତି ସଭ୍ୟ ଓ ସରପଞ୍ଚ, ସରି, ସମିତି ସଭ୍ୟ, ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ମାସିକ ଭତ୍ତା 1880 ଟଙ୍କାରୁ 2350 ଟଙ୍କାକୁ ବୃଦ୍ଧି ପାଇଛି। ସେଭଳି ପଞ୍ଚାୟତ ସମିତି ଅଧ୍ୟକ୍ଷତାର ଭତ୍ତା 2820 ଟଙ୍କାରୁ 3530 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ବିନା ଭକ୍ତରେ ମଧ୍ୟ ରଥଯାତ୍ରା ସମ୍ଭବ, ଯାହାକି ବରିଷ୍ଠ ସେବାୟତ ସୂଚନା ଦେଇଛନ୍ତି। କରୋନା ସ୍ଥିତି ଯୋଗୁଁ ରଥଯାତ୍ରା ହେବ କି ନାହିଁ ତାର କଳ୍ପନା ଜଳ୍ପନା ଚାଲିଥିବା ବେଳେ ବିନା ଭକ୍ତରେ ମଧ୍ୟ ରଥଯାତ୍ରା ସମ୍ଭବ ବୋଲି କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ବୋଲି।
ସେ କହିଛନ୍ତି, ରଥଯାତ୍ରା ଅତି ଗୁରୁତ୍ୱପୂର୍ଣ୍ଣ, ଭକ୍ତଙ୍କ ବିନା ମଧ୍ୟ ଏହା ହୋଇପାରିବ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ସବୁ ରୀତିନୀତି ସୁରୁଖୁରୁରେ ପ୍ରସ୍ତୁତ ଚାଲିଛି। ତ ଆଗକୁ ରଥଯାତ୍ରା କି ସମସ୍ତେ ସରକାରଙ୍କ ଯେଉଁ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଯେ ସରକାର କ'ଣ ନିର୍ଦ୍ଦେଶ ଦେଉଛନ୍ତି। ମୋ ମତରେ ଯେଉଁଭଳି ସ୍ନାନ ଯାତ୍ରା ହେଲା ବିନା ଭକ୍ତରେ, ସେଇଭଳି ରଥଯାତ୍ରା ହେବାଟା ଠିକ୍। ଯଦି ନ ହୁଏ, ଯାହା ବି ଗୋଟେ ପରମ୍ପରା, ଗୋଟେ ବହୁତ ବଡ଼ ପରମ୍ପରା ଓଡ଼ିଶାର ଯଦି ଭାଙ୍ଗିଯିବ, ତାହେଲେ ଗୋଟେ ବହୁତ ଭୁଲ ହେବ। ତ ନିଶ୍ଚିତ ଭାବେ ବିନା ଭକ୍ତରେ ଏଇଟା ହେବା ନିହାତି ଦରକାର। ସରକାରଙ୍କୁ ମଧ୍ୟ ପରମିସନ୍ ଦେବା ନିହାତି ଦରକାର। ତ ଆପଣମାନେ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ଆପଣଙ୍କ ମତାମତ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, କାଇଣ୍ଡଲି ସମସ୍ତେ ନିଜ ମତାମତ କମେଣ୍ଟ ସେକ୍ସନରେ ଦେବେ ଯେ ଏ ବର୍ଷ ରଥଯାତ୍ରା ହେବା ଠିକ୍ କି ନାହିଁ। ମୋ ମତରେ ହେବାଟା ଠିକ୍, ବିନା ଭକ୍ତରେ ଯେଉଁଭଳି ସ୍ନାନ ଯାତ୍ରା ହେଲା। ତେଣୁ ସମସ୍ତେ ନିହାତି ଭାବେ କମେଣ୍ଟ ଦେବେ, କମେଣ୍ଟ କରିବାକୁ ଭୁଲିବେନି। 13 ନମ୍ବର ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇ। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ସଠିକ୍ ଇନଫର୍ମେସନ୍ ଆସିନି। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ, ଆପଣଙ୍କର ଟୋକନ୍ ନମ୍ବର ଦେଇକି ଚେକ୍ କରନ୍ତୁ ଯେ ଆପଣଙ୍କର ଏଲିଜିବୁଲ୍ ଆସୁଛି କି ଇନ୍ଏଲିଜିବୁଲ୍ ଆସୁଛି। ତ ଯଦି ଆପଣଙ୍କର ଇନ୍ଏଲିଜିବୁଲ୍ ଆସୁଛି, କ'ଣ ପାଇଁ ଆସୁଛି? ଯଦି ଆପଣଙ୍କ ଡକୁମେଣ୍ଟ ଭୁଲ ଭାଲ ଅଛି ଲାଗୁଛି, ତାହେଲେ ଆପଣମାନେ ଆଉ ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିପାରିବେ। ତ ଯଦି ଆପଣଙ୍କର ଏଲିଜିବୁଲ୍ ଆସୁଛି, ତ ଭଲ କଥା, ଆପଣଙ୍କୁ ନିଶ୍ଚିତ ଭାବେ ପଇସାଟି ମିଳିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ତ ସମସ୍ତେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।